ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର BM kitchen 295କୁ। ତ ଗାଡ଼ି ପାଇଁ ପେଟ୍ରୋଲ ଯେତିକି ଜରୁରୀ, ଠିକ୍ ସେମିତି ଚା ମଧ୍ୟ ବହୁତ ଲୋକ ପାଇଁ ଜରୁରୀ। ତ ବହୁ ପ୍ରକାର ଚା ହୋଇଥାଏ, କିନ୍ତୁ ମସଲା ଚାର କଥା ହିଁ କିଛି ନିଆରା। ଥଣ୍ଡା ହେଉ କିମ୍ବା ଶୀତୁଆ ସକାଳ କିମ୍ବା ବର୍ଷା ଦିନ ହେଉ, ଯେତେବେଳେ ମଧ୍ୟ ଚା କପ୍ଟେ ମିଳିଗଲେ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ ହିସାବରେ ଚା ବନେଇବା ପାଇଁ। ତ ଗୋଟେ କପ୍ ପାଣି ଆଉ ଗୋଟେ କପ୍ କ୍ଷୀର ଦେଇଦେଇଛି ଏଠି। ତାକୁ ମୁଁ ଗ୍ୟାସ୍ ଚୁଲା ଉପରେ ବସେଇଦେଲି, ଫୁଟିବାକୁ ଛାଡ଼ିଦେଲି ପ୍ରଥମେ କ୍ଷୀରକୁ। ତାପରେ ଏଠି ମୁଁ ଗୋଟେ ଚାମଚ ଚା ପତି ଦେଇଦେଇଛି। ଆପଣମାନେ ଯେକୌଣସି ଭଲ ବ୍ରାଣ୍ଡର ଚା ପତି ନେଇଯିବେ ଏଠି, ତାହେଲେ ଚାଟା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ତ ମୁଁ ମସଲାରେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ତିନିଟା ଲବଙ୍ଗ, ଦୁଇଟା ଗୁଜୁରାତି ଆଉ ଗୋଲମରିଚକୁ ମୁଁ କୁଟିକି ଏଠି ଛେଚିକି ନେଇଯାଇଛି। ତାପରେ ଅଦା ଖଣ୍ଡେ ନେଇଯାଇଛି। ଏଠି ଦେଖନ୍ତୁ, ତେଜପତ୍ରକୁ ମୁଁ ଗୋଟେ ଦେଇଦେଲି। ତ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଚାହା ଅଧିକ ଟାଇମ୍ ଫୁଟିଲେ ହିଁ ତା'ର ଟେଷ୍ଟ ଭଲ ଆସେ, ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଗୁଜୁରାତି ଆଉ ଲବଙ୍ଗକୁ ଛେଚି ଦେଇଛି, ଡାଲଚିନିକୁ ମଧ୍ୟ ଛେଚି ଦେଇଛି, ଏଠି ଅଦାକୁ ମଧ୍ୟ ଛେଚି ଦେଇଛି। ଏହି ମସଲାକୁ ଆମେ ଚାରେ ଏଥର ଦେଇଦେବା। ତ ଗୁଜୁରାତି ମୋ ପାଖରେ ପାଉଡ଼ର, ସରି, ଗୋଲମରିଚ ମୋ ପାଖରେ ପାଉଡ଼ର ଥିଲା ଆଗରୁ। ତ ଯଦି ପାଉଡ଼ର ନଥିବ, ଆପଣ ଗୋଟା ଗୋଲମରିଚ ମଧ୍ୟ ଛେଚିକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିନି ନ ପକାଇକି ଗୁଡ଼ରେ ଚା ବନାଉଛି, କାହିଁକିନା ଚିନିଟା ତ ଦେହ ପାଇଁ ସେତେ ଭଲ ନୁହଁ। ତ ଗୁଡ଼ରେ ଚା ବନାଉଛି। ଆଉ ବିଶ୍ୱାସ କରିବେନି କି ଗୁଡ଼ ଚା ମଧ୍ୟ ଆପଣଙ୍କୁ ଲାଗିବନି କି ଗୁଡ଼ ଚା ଭଳି, କାହିଁକିନା ଚିନି ମାନେ କିଛି ଅଲଗା ମଧ୍ୟ ଲାଗେନି। ବହୁତ ବଢ଼ିଆ ଫ୍ଲେଭର୍ ଦିଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେମ୍ ମିଠା ହିଁ ଲାଗେ। ଯେତିକି ଆପଣ କ୍ୱାଣ୍ଟିଟିର ମିଠା ଖାଇବେ, ଯେତିକି ସେତିକି ଆପଣ କ୍ୱାଣ୍ଟିଟିର ଗୁଡ଼ କିମ୍ବା ଚିନି ପକାଇ ପାରିବେ। ବଟ୍ ଚିନିଠୁ ଗୁଡ଼ଟା ଆହୁରି ବହୁତ ଭଲ ଲାଗେ ମୋ ମତରେ। ଦେଖନ୍ତୁ, ଏଠି ଭଲସେ ମୁଁ ଫୁଟିବାକୁ ଛାଡ଼ିଦେବି ୟାକୁ। ତ ଆପଣଙ୍କର ସସ୍ପେନ୍ ମାନେ ବହୁତ ଗନ୍ଧିଆ ହେଲେ ହିଁ ଜାଣିବେ କି ଚାଟା ବହୁତ ଭଲ ହେଇଛି, କାହିଁକିନା ଅଧିକ ଟାଇମ୍ ଫୁଟେ ତ ଚା ସସ୍ପେନ୍ ତ ମାନେ ପୋଡ଼ିବାଟା ହିଁ ପଡ଼ିବ। ପୋଡ଼ିବନି, ବଟ୍ ତା'ର ଚାରିପଟ ସାଇଡ଼୍ ଏମିତି ଚା ପତି, କ୍ଷୀର ସବୁ ସିଝିକି ସେ ଲାଗିବ। ତ ଦେଖନ୍ତୁ, ଏଠି ଭଲସେ ମୁଁ ଫୁଟିବାକୁ ଛାଡ଼ି ଦେଇଛି। ଏଠି ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ହେଇ ଆସିଲାଣି। ୟାକୁ ଏଥର ଆମେ ଛାଣିଦେବା। ତ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଦେଖନ୍ତୁ ଛାଣି ଦେଉଛି ଏଠି। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଚା ପୁରାପୁରି ରେଡ଼ି। ତ ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଚା କପ୍ଟେ ମିଳିଗଲେ ତା'ର ମଜା ହିଁ କିଛି ନିଆରା। ଆପଣମାନେ ସାଦା ଚା ଅପେକ୍ଷା ଏମିତି ମସଲା ଚା ବନେଇକି ପିଅନ୍ତୁ, ଆହୁରି ବହୁତ ବଢ଼ିଆ ଲାଗେ। ଅଦା ବି ବହୁତ ଭଲ, ଥଣ୍ଡା ସିଜନରେ ଅଦା ଖାଇଲେ ବି ବହୁତ ଭଲ, ଗୁଜୁରାତି ବି ବହୁତ ଭଲ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଗୁଜୁରାତିର। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ପ୍ରିପେୟାର ହେଇଗଲା ଚା। ତ ଗେଷ୍ଟମାନଙ୍କୁ ବି ଦେଇପାରିବେ ଏମିତି ଚା ବନେଇକି। ସାଧା ଚା ଅପେକ୍ଷା ନର୍ମାଲ୍ ଚା ତ ସେମିତି ଖାଲି କ୍ଷୀରରେ ଚା ଯେଉଁ ହୁଏ, ତାଠୁ ବେଟର୍ ମସଲା ଟି ମୁଁ ଯାହା ପ୍ରିପେୟାର କରେ, ମୋତେ ମାନେ ବହୁତ ଭଲ ଲାଗେ ମସଲା ଚାହା। ତ ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।